କରୋନା ମୁକାବିଲା ପାଇଁ ଶପଥ ନେଇଛନ୍ତି ସରପଞ୍ଚମାନେ। ଆଜି ଭିଡିଓ କନଫରେନ୍ସିଂ ଜରିଆରେ ରାଜ୍ୟର ସମସ୍ତ ସରପଞ୍ଚଙ୍କ ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଞ୍ଚାୟତ ସ୍ତରରେ କରୋନାକୁ ପ୍ରତିହତ କରିବାକୁ ନବୀନଙ୍କ ଏହି ଐତିହାସିକ ନିଷ୍ପତ୍ତିକୁ ସରପଞ୍ଚମାନେ ସମର୍ଥନ ଜଣାଇଛନ୍ତି।
ପଞ୍ଚାୟତ ସ୍ତରରେ କରୋନା ମୁକାବିଲା, କରୋନା ରୋକିବାକୁ ସରପଞ୍ଚମାନଙ୍କ ଶପଥ। ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ପଞ୍ଚାୟତ ସ୍ତରରେ କରୋନା ମୁକାବିଲା ପାଇଁ ଶପଥ ନେଇଛନ୍ତି ସରପଞ୍ଚ। ସରକାରଙ୍କ ନିୟମ କାର୍ଯ୍ୟକାରୀ କରିବା ସହିତ ପଞ୍ଚାୟତରେ କରୋନାକୁ ପୂରାଇ ନ ଦେବାକୁ ଶପଥ ନେଇଛନ୍ତି। ଏହାସହ ଅଞ୍ଚଳରେ କ୍ୱାରେଣ୍ଟାଇନ୍ ସେଣ୍ଟର କରି ସେଠାରେ ଲୋକଙ୍କୁ ରଖିବା ସହିତ ସମସ୍ତ ବ୍ୟବସ୍ଥା କରାଇବାକୁ ମୁଖ୍ୟମନ୍ତ୍ରୀଙ୍କୁ ସରପଞ୍ଚମାନେ ପ୍ରତିଶ୍ରୁତି ଦେଇଛନ୍ତି। ଆଜି ରାଜ୍ୟର ସମସ୍ତ ସରପଞ୍ଚଙ୍କ ସହିତ ଭିଡିଓ କନଫରେନ୍ସିଂରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। କରୋନା ନେଇ ସେ ସରପଞ୍ଚମାନଙ୍କୁ ମନ୍ତ୍ର ଦେଇଛନ୍ତି।
ମୁଁ ବହୁତ ଖୁସି ଯେ ବିଭିନ୍ନ ଗାଁରେ କରୋନାକୁ ରୋକିବା ପାଇଁ ଲୋକମାନେ ବହୁତ ଭଲ ପଦକ୍ଷେପ ନେଇଛନ୍ତି। ଏହାକୁ ଆହୁରି ମଜବୁତ କରିବାକୁ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଓଡ଼ିଶାର ସମସ୍ତ ସରପଞ୍ଚମାନଙ୍କୁ ଆଜି ଗୋଟେ ଶପଥ ପାଠ କରେଇଛନ୍ତି। ସେ ଶପଥ ପାଠ ହେଉଛି, ସମସ୍ତ ସରପଞ୍ଚମାନେ ଆଜି ଏ ଶପଥ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ କି ଆମେ ଆମ ପଞ୍ଚାୟତରେ କୋଭିଡ଼-19 ଡିଜିଜ୍କୁ ପୁରାଇ ଦେବୁ ନାହିଁ। ତେଣୁକରି ଏ ଶପଥ ପାଠ ମଧ୍ୟ ସରପଞ୍ଚମାନେ ନେଇଛନ୍ତି।
ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ସମସ୍ତ ବ୍ଲକ ମୁଖ୍ୟାଳୟରେ କରୋନା ପାଇଁ କିପରି ପଦକ୍ଷେପ ନିଆଯାଇଛି ସେ ନେଇ ପଚାରି ବୁଝିଥିଲେ। ଅଞ୍ଚଳରେ କେତେ ଜଣ କ୍ୱାରେଣ୍ଟିନ୍ରେ ଅଛନ୍ତି ଓ କେତେ ଜଣ ବାହାରୁ ଆସିଛନ୍ତି ସେ ନେଇ ତଥ୍ୟ ଦେଇଥିଲେ ବିଭିନ୍ନ ସରପଞ୍ଚ। ତେବେ ବାହାରୁ ଆସୁଥିବା ଶ୍ରମିକଙ୍କୁ କିପରି କ୍ୱାରେଣ୍ଟିନ୍ରେ ରଖାଯିବ, ସେମାନଙ୍କ ପାଇଁ ଖାଇବା ପିଇବାର କିପରି ବନ୍ଦୋବସ୍ତ କରାଯିବ, ସେମାନଙ୍କର କିପରି ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ସେ ନେଇ ପରାମର୍ଶ ଦେଇଥିଲେ ନବୀନ। ଏହା ସହିତ ସେମାନେ 14 ଦିନ କ୍ୱାରେଣ୍ଟିନ୍ରେ ରହିବା ପରେ 2000 ଟଙ୍କା ଲେଖାଏଁ ଦିଆଯିବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେଉଁ ସରପଞ୍ଚ ଭାଇ ଭଉଣୀମାନଙ୍କୁ ଶପଥ ପାଠ କରାଇଲେ କି ସେମାନେ ଯେଉଁ 3 ତାରିଖ ପରେ, ଯେଉଁ ମେ 3 ପରେ ଲକଡାଉନ୍ ଫିଟିଲେ ଯେତେବେଳେ ଆମର ଭାଇ ଭଉଣୀମାନେ ଆସିବେ, ତାଙ୍କୁ ସେମାନେ କେମିତି ସୁରକ୍ଷା ଦେଇକି ରଖିବେ ଆଉ ଏବଂ କେମିତି ଯେଉଁମାନେ କ୍ୱାରେଣ୍ଟାଇନ୍ ପାଳନ ଯଦି କରୁନାହାନ୍ତି ସେ ସମ୍ପର୍କରେ ବି ସରପଞ୍ଚମାନେ କେଉଁ ପଦକ୍ଷେପ ନେବେ ସେ ସମ୍ବନ୍ଧରେ ମଧ୍ୟ ଧାରଣା ଦେଲେ।
ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଯେଉଁଭଳି ବିଶ୍ୱରେ ଆଜି ମହାମାରୀ ରୂପ ନେଇଛି କରୋନା, ତାକୁ ପ୍ରତିରୋଧ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କାହିଁକି ପଞ୍ଚାୟତ ସ୍ତରରେ ଯେଉଁ ପଞ୍ଚାୟତ ରାଜ ବ୍ୟବସ୍ଥାରେ ସରପଞ୍ଚମାନଙ୍କୁ ଯେଉଁ ଜିଲ୍ଲାପାଳର କ୍ଷମତା ଦେଇଛନ୍ତି, ସେଥିପାଇଁ ଆମ ସରପଞ୍ଚମାନଙ୍କ ତରଫରୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ।
ରବିବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ଐତିହାସିକ ନିଷ୍ପତ୍ତି ବିଷୟରେ ଘୋଷଣା କରିଥିଲେ। ଏଥିପାଇଁ ସରପଞ୍ଚଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ଦେଇଥିଲେ ନବୀନ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହିତ ସରୋଜ ମଲ୍ଲିକ, ସମ୍ବଲପୁରରୁ ଅମଳେନ୍ଦୁ ନାୟକ, ଅନୁଗୁଳରୁ ଶୁଭରଞ୍ଜନ ନାଥ, MBC news.